ସ୍ୱିଜରଲ୍ୟାଣ୍ଡ ନିଶା ପାର କରାଇଲା ସୀମା। 4 ବର୍ଷ ପରେ ପାକିସ୍ତାନ ଜେଲରୁ ମୁକୁଳି ସ୍ୱଦେଶ ଫେରିଲେ ହାଇଦ୍ରାବାଦର ସଫ୍ଟୱେୟାର ଇଞ୍ଜିନିୟର। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଗତ 4 ବର୍ଷ ହେଲା ପାକିସ୍ତାନ ଜେଲରେ ବନ୍ଦୀ ଥିବା ହାଇଦ୍ରାବାଦର ସଫ୍ଟୱେୟାର ଇଞ୍ଜିନିୟର ସ୍ୱଦେଶ ଫେରିଛନ୍ତି। ତେଲେଙ୍ଗାନା ଓ ଭାରତ ସରକାରଙ୍କ ସାହାଯ୍ୟରେ ସେ ବୁଧବାର ଦିନ ହାଇଦ୍ରାବାଦରେ ପହଞ୍ଚିଛନ୍ତି। ମଙ୍ଗଳବାର ଦିନ ପାକିସ୍ତାନ ତାଙ୍କୁ ଅଟାରୀ ବର୍ଡର ନିକଟରେ ଥିବା ସାଇବରାବାଦ ମାଧାପୁର ପୋଲିସକୁ ହସ୍ତାନ୍ତର କରିଥିଲା। ତେବେ ହାଇଦ୍ରାବାଦର ସଫ୍ଟୱେୟାର ଇଞ୍ଜିନିୟର ପ୍ରଶାନ୍ତ 2017 ଏପ୍ରିଲ 11 ତାରିଖରେ ନିଖୋଜ ହୋଇଯାଇଥିଲେ। ଅନେକ ଦିନ ଖୋଜାଖୋଜି କରିବା ପରେ ପରିବାର ଲୋକେ 2017 ଏପ୍ରିଲ 29 ତାରିଖରେ ମାଧାପୁର ପୋଲିସ ଥାନାରେ ନିଖୋଜ ମାମଲା ରୁଜୁ କରିଥିଲେ। ମାଧାପୁର ପୋଲିସ ମଧ୍ୟ ବହୁତ ଖୋଜାଖୋଜି କରିଥିଲା, କିନ୍ତୁ ପ୍ରଶାନ୍ତଙ୍କୁ ଖୋଜିବାରେ ସଫଳ ହୋଇନଥିଲା। ହଠାତ୍ ଦିନେ ତାଙ୍କ ପରିବାର ଲୋକଙ୍କୁ ଖବର ମିଳିଲା ଯେ ପ୍ରଶାନ୍ତ ପାକିସ୍ତାନରେ ଫସି ଯାଇଛନ୍ତି ଓ ପୋଲିସ କଷ୍ଟଡିରେ ରହିଛନ୍ତି। ଏହି ଖବର ଶୁଣିବା ପରେ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଶାନ୍ତ କିଭଳି ପାକିସ୍ତାନରେ ପହଞ୍ଚିଲେ, ଘର ଲୋକ କିଛି ଭାବି ପାରିନଥିଲେ। ପ୍ରଶାନ୍ତ ବେଆଇନ ତରିକାରେ ଭାରତ ପାକିସ୍ତାନ ସୀମା ପାର କରିଥିଲେ। ଏହି ଖବର ପାଇବା ପରେ ପ୍ରଶାନ୍ତଙ୍କ ଘର ଲୋକ ତାଙ୍କୁ ଭାରତକୁ ଫେରାଇ ଆଣିବାକୁ ସାଇବରାବାଦ ପୋଲିସ କମିଶନର, ତେଲେଙ୍ଗାନା ସରକାର ଓ ଭାରତ ସରକାରଙ୍କୁ ସାହାଯ୍ୟ ମାଗିଥିଲେ। ତେଲେଙ୍ଗାନା ସରକାର, ବିଦେଶ ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ଓ ଭାରତ ସରକାର ପ୍ରଶାନ୍ତଙ୍କୁ ଭାରତକୁ ଫେରାଇ ଆଣିବାକୁ ଲଗାତାର ଚେଷ୍ଟା କରିଥିଲେ। ଏହାପରେ ମେ 31 ତାରିଖରେ ପାକିସ୍ତାନ ପ୍ରଶାନ୍ତଙ୍କୁ ମୁକ୍ତ କରିଥିଲା ଓ ଅଟାରୀ ବର୍ଡରରେ ମାଧାପୁର ପୋଲିସକୁ ହସ୍ତାନ୍ତର କରିଥିଲା। ସାଇବରାବାଦ ପୋଲିସ କହିବା ଅନୁଯାୟୀ ପ୍ରଶାନ୍ତ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସେ କୌଣସି ବ୍ୟକ୍ତିଗତ କାରଣ ଯୋଗୁଁ ସ୍ୱିଜରଲ୍ୟାଣ୍ଡ ଯିବାକୁ ଚାହୁଁଥିଲେ, କିନ୍ତୁ ଏଥିପାଇଁ ତାଙ୍କ ପାଖରେ କୌଣସି ଆବଶ୍ୟକ ମୁତାବକ ଟଙ୍କା ନଥିଲା। ସେଥିପାଇଁ ସେ ଯେକୌଣସି ପ୍ରକାରେ ଚାଲି ଚାଲି ହେଉ ପଛେ ସ୍ୱିଜରଲ୍ୟାଣ୍ଡରେ ପହଞ୍ଚିବାକୁ ଚାହୁଁଥିଲେ। ନିଜ ଯୋଜନା ଅନୁଯାୟୀ ପ୍ରଶାନ୍ତ ଏପ୍ରିଲ 11 ତାରିଖରେ ଟ୍ରେନ୍ ଯୋଗେ ରାଜସ୍ଥାନ ବିକାନେରରେ ପହଞ୍ଚିଥିଲେ। ଭାରତ ପାକିସ୍ତାନ ସୀମାକୁ ଯାଇ ତାର ବାଡ଼ ଡେଇଁ ପାକିସ୍ତାନରେ ପ୍ରବେଶ କରିଥିଲେ। ବେଆଇନ ଭାବେ ପାକିସ୍ତାନରେ ପ୍ରବେଶ କରିବା ଅଭିଯୋଗରେ ପାକିସ୍ତାନ ପୋଲିସ ତାଙ୍କୁ ଗିରଫ କରିଥିଲା। 4 ବର୍ଷ ପାକିସ୍ତାନ ଜେଲରେ ରହିବା ପରେ ସେ ନିଜ ଦେଶକୁ ଫେରିଛନ୍ତି। ତେବେ ଏହି ଖବରଟି ବର୍ତ୍ତମାନ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। 4 ବର୍ଷ ପରେ ପାକିସ୍ତାନ ଜେଲରୁ ମୁକୁଳି ସ୍ୱଦେଶ ଫେରିଛନ୍ତି ହାଇଦ୍ରାବାଦର ସଫ୍ଟୱେୟାର ଇଞ୍ଜିନିୟର। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।